ଦର୍ଶକ ବନ୍ଧୁ, ମାୟା ଓ ମମତା ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଦର୍ଶକୁ ନିଜ ଆଖିରେ ନିଜେ ଦେଖିଲେ ଆଦ୍ବୀ ସହିତ ଦେଖିଲେ ପଲ୍ଲବୀ। ସତରେ କ'ଣ ବିଶ୍ୱାସ କରିପାରିବେ ଯେ ଆଦର୍ଶର ଝିଅ ଆଦ୍ବୀ ବୋଲି? ଆଉ ରାଜ ଯେଉଁ ଝିଅ ବିଷୟରେ ସବୁବେଳେ ଇମ୍ପୋର୍ଟାନ୍ସ ଦେଉଛନ୍ତି, ସେ ହିଁ ଆଦର୍ଶ ଝିଅ। ଏସବୁ ସତ ଜାଣିଲା ପରେ ଏବେ ପଲ୍ଲବୀ କି ନିଷ୍ପତ୍ତି ନେବେ? ଯେତେବେଳେ ନିଜେ ଆଦର୍ଶ ଫୋନ୍ କରିକି ରାଜକୁ କହୁଛନ୍ତି ଝିଅ ଆଦ୍ବୀ ଆଉ ଆଦର୍ଶ, ସେଥିପାଇଁ ରାଜ ଏତେ ଇମ୍ପୋର୍ଟାନ୍ସ ଦେଉଛନ୍ତି ଆଦ୍ବୀ ଉପରେ। ଏକଥା ଜାଣିଲା ପରେ କି ନିଷ୍ପତ୍ତି ନେବେ ଏବେ ପଲ୍ଲବୀ? ଯେତେବେଳେ ନିଜେ ଆଦ୍ବୀକି ଜ୍ୱର ଛାଡ଼ୁନାହିଁ, ପରିବାରରେ ସମସ୍ତେ ବ୍ୟସ୍ତ ଅଛନ୍ତି, ସେହି ସମୟରେ ତନ୍ମୟକୁ ରୁମ୍କୁ ବାହାର କରିକି ନେବା ପାଇଁ ବହୁତ ଚେଷ୍ଟା କରୁଛନ୍ତି ନିଜେ ରିମଝିମ୍। ତାପରେ ଗୌରବ ଯାଇଛନ୍ତି ବାହାରି ରୁମ୍ରୁ ମୋବାଇଲ ଆଣିବା ପାଇଁ। ସେହି ସମୟରେ ତାଙ୍କ ବଡ଼ ଦାଦିମା ଆଉ ମା କହୁଛନ୍ତି ସାନ ଦାଦିମା ଯେ କ'ଣ କରୁଛୁ ତୁ ଜାଣିପାରୁଛୁ ତ, ପିଲାମାନଙ୍କୁ ଏସବୁ କୁହାଯାଏ ନାହିଁ ଆଉ କରାଯାଏ ନାହିଁ। ନା ଚାଚୁ, ମୋତେ ବଞ୍ଚାଅ, ମୁଁ ବେବି ସିଷ୍ଟର ପାଖରେ ଶୋଇବି। ଆଉ ବଡ଼ ଦାଦିମା ମନା କର ମାଆକୁ, ମୁଁ ବେବି ସିଷ୍ଟର ପାଖରେ ରହିବି ଆଉ ମୁଁ ଏ ରୁମ୍ରୁ କୁଆଡ଼େ ବି ଯିବି ନାହିଁ। କିନ୍ତୁ ରିମଝିମ୍ କହୁଛନ୍ତି, ମୁଁ ଯେହେତୁ ତୋର ମା, ମୁଁ ଡିସାଇଡ଼୍ କରିବି ତୁ କେଉଁଠି ରହିବୁ କେଉଁଠି ନ ରହିବୁ। ମୁଁ କେବେ ବି ହେଲେ ଏ ଝିଅ ପାଖରେ ତୋତେ ଛାଡ଼ିବି ନାହିଁ, କାରଣ ଏ ଝିଅ ସବୁ କଥାକୁ ବିଗାଡ଼ି ସାରିଛି ଆଉ ତୁ ତା ସାଙ୍ଗରେ ପଡ଼ିଲେ ବିଗିଡ଼ି ଯିବୁ। ସେଇ ସମୟରେ କହୁଛନ୍ତି ଯେ କ'ଣ ତୁ ଏସବୁ ତନ୍ମୟକୁ କହିବା କେତେ ଦୂର ଠିକ୍? ନା ଆପଣ କ'ଣ ଜାଣିପାରୁନାହାନ୍ତି, ଏ ଝିଅ ଟିକେ ଯାହା ହେଲେ ଘର ଛାଡ଼ି ଚାଲିଯାଉଛି ଆଉ ଆଦର୍ଶର ବିବାହରକୁ ମନା କରିଦେଉଛି। ଯେଉଁମାନେ ଆସୁଛନ୍ତି ଆଉ ରାତାରାତି ଘର ଛାଡ଼ିକି ଚାଲି ଯାଇକି ଘରେ କେଉଁ ଭଳି ଟେନସନ୍ ଦେଉଛି ଆଉ ସବୁବେଳେ ସବୁ ନିଜ ମନମାନି ଚଲେଇଛି। ଏ କଥା କହିଲା ବେଳକୁ ରିମଝିମି ସେଇ ସମୟରେ ବଡ଼ ଦାଦିମା ଆଉ ସାନ ଦାଦିମା ମାୟା ଓ ମମତା ଦୁଇ ଜଣ ଯାକ ପାଟି ଚୁପ୍ କରିକି ରହୁଛନ୍ତି। ସେଇ ସମୟରେ ତନ୍ମୟ ଉପରେ ପୁରା ରାଗି ଯାଉଛନ୍ତି ରିମଝିମି ଆଉ କହୁଛନ୍ତି ଯେ ଏସବୁ ବାବା ତୁ ଠିକ୍ କରୁନାହୁଁ। ନା ମା, ତମେ ଖାଲି ଆଦ୍ବୀକି ଦୋଷ ଦିଅ ନାହିଁ, ସେ ସବୁଥିରେ ବି ମୋର ବି ଆଇଡ଼ିଆ ଅଛି ଆଉ ମୁଁ ସେଥିପାଇଁ ଆଦ୍ବୀକୁ ବି ସାଥ ଦେଇଛି। ନା ଦେଖିଲ ତ ସମସ୍ତେ, ଏ ପିଲାର କେତେ ସାହସ, କେମିତି କରୁଛି ଆଦ୍ବୀ ପଛରେ ଆଗରେ। ଆଉ ଏବେ ତାହେଲେ ମୁଁ ଯଦି ୟାକୁ ନ ଅଟକେଇବି ଆହୁରି ବିଗିଡ଼ିଯିବ। ମୁଁ ଚାହୁଁଛି ଯେ ମୋ ପୁଅ କେବେ ବି ହେଲେ ଆଦ୍ବୀ ଭଳି ନ ହେଉ। ଏକଥା କହିକି ଜୋର ଜବରଦସ୍ତ ଯେତେବେଳେ ଟାଣି ଟାଣି ନେଉଛନ୍ତି ଆଦର୍ଶ, ସେଇ ସମୟରେ କହୁଛନ୍ତି ଯେ ଚାଚୁ ବଞ୍ଚାଅ, ଚାଚୁ ବଞ୍ଚାଅ। ଯେତେବେଳେ ତନ୍ମୟ କହୁଛନ୍ତି, ଆଦର୍ଶ କହୁଛନ୍ତି, ରୁହ ଭାଉଜ, ମୁଁ ମନା କରୁନି ତମେ ଆଦ୍ବୀ ପାଖରୁ ପୁଅକୁ ଦୂରେଇ ନେଇଯାଅ, କିନ୍ତୁ ଏଭଳି ପିଲାଙ୍କୁ କହିବା ଠିକ୍ ନୁହେଁ। ବାବାରେ, ତୁ ତୋ ମା କଥା ମାନେ ଆଉ ଆଦ୍ବୀ ପାଖରେ ମୁଁ ଅଛି ଆଉ ବଡ଼ ଦାଦିମା ଆଉ ସାନ ଦାଦିମା ଅଛନ୍ତି, ତୁ ଟେନସନ୍ ନେନା, ଦେହ ଭଲ ହେଇଯାଉ, ତାପରେ ତୁ ଆଦ୍ବୀ ସାଙ୍ଗ ହେବୁ ଆଉ ତୁ ଏବେ ଯା ତୋ ରୁମ୍ରେ ଶୋଇବୁ। ସେଇ ସମୟରେ ବହୁତ ଜୋର ଚିତ୍କାର କରି ରିମଝିମ୍ ତାଙ୍କୁ ନେଇଯାଉଛନ୍ତି। ଗୌରବ ଆସିକି ପଚାରୁଛନ୍ତି ଯେ କ'ଣ ହେଲା, ଆଉ କେହି କିଛି କହୁନାହାନ୍ତି। ତାପରେ ଯେତେବେଳେ ତନ୍ମୟ ପୁରା ଜିଦ୍ଦି କରୁଛନ୍ତି, ସେଇ ସମୟରେ ତନ୍ମୟ ଉପରକୁ ହାତ ଉଠେଇକି ଚାପୁଡ଼ାଟେ ମାରୁଛନ୍ତି ନିଜେ ମାରୁଛନ୍ତି ରିମଝିମ୍। ତାପରେ ଗୌରବ ଆଉ ଥରେ ହାତ ଉଠେଇଲା ବେଳକୁ ଗୌରବ ଯାଇକି ପହଞ୍ଚି ଯାଉଛନ୍ତି। କହୁଛନ୍ତି, ରିମଝିମ୍ ତମେ କାହିଁକି ଏମିତି କହୁଛ? ନା ସେ ଛୁଆ ଆଦ୍ବୀ ସାଙ୍ଗରେ ପଡ଼ିକି ତମ ପୁଅ ତନ୍ମୟ ଏଭଳି ହେଇଗଲାଣି ଆଉ ମୁଁ ତାକୁ ଶେଫାଳି ଘରକୁ ପଠେଇଦେବି ଆଉ ଶେଫାଳି ଘରେ ଯାଇକି ପାଠ ପଢ଼ିବ ଆଉ ସାରା ଦିନ ହିଁ ସେଠାରେ ରହିବ। ଏକଥା କହିଲା ବେଳକୁ ବହୁତ ଜୋର ରାଗି ଯାଉଛନ୍ତି ନିଜେ ଗୌରବ ଆଉ ତାପରେ ରିମଝିମଙ୍କ ଉପରକୁ ବି ହାତ ଉଠାଉଛନ୍ତି। ସେଇ ସମୟରେ ମମତା ଆସିକି ପହଞ୍ଚି ଯାଉଛନ୍ତି। ମୁଁ କ'ଣ ତୋତେ ଏଇ ଶିକ୍ଷା ସଂସ୍କାର ଦେଇଛି, ତୁ କ'ଣ ପାଇଁ ଏସବୁ କହୁଛୁ? ନା ସେ କେମିତି କହୁଛନ୍ତି ଯେ ସେ ଛୁଆ ହିଁ ଅଲାଜୁକ ଛୁଆ ଆଉ ଭଲ ଛୁଆ ନୁହେଁ, ଅଲକ୍ଷଣୀ ଛୁଆ ସିଏ। ଏ କଥା ଯେତେବେଳେ କହୁଛନ୍ତି ନିଜେ ଆଦ୍ବୀକୁ ରିମଝିମ୍, ସେଇଥିପାଇଁ ଗୌରବ ହାତ ଉଠେଇ ଦେଇଛନ୍ତି। ତାପରେ ମା, ମୁଁ କାହା କଥା ବି ମାନିବି ନାହିଁ। ଯଦି ରିମଝିମ୍ ମୋ କଥା ନ ମାନନ୍ତି ଆଉ ଏସବୁ ବାରମ୍ବାର କରନ୍ତି, ତାହେଲେ ମୁଁ ରିମଝିମକୁ ବି ମୋ ଆଗ ଅବସ୍ଥାକୁ ଆସିବାକୁ କେହି ବି ମନା କରିପାରିବେ ନାହିଁ। ମୁଁ ରିମଝିମକି ଛାଡ଼ିପାରିବି ନାହିଁ। ତାହେଲେ ପିଲାକୁ ତମେ କ'ଣ ଶିକ୍ଷା ଦେଉଛ? ତନ୍ମୟ ତମଠାରୁ କ'ଣ ଶିକ୍ଷା ପାଇବ? ଏ କଥା କହୁଛନ୍ତି ମମତା। ଆଉ ତମେ ଦୁଇ ଜଣ ଯାକ ଯଦି ଝଗଡ଼ା ଲାଗିବ ବାହାରକୁ ଚାଲିଯାଅ, କିନ୍ତୁ ତନ୍ମୟ ପାଖରେ ନୁହଁ। ମୋର ନିଷ୍ପତ୍ତି। ଏବେ ତମେ ଦୁଇ ଜଣ ଯାକ ଚୁପ୍ ହେଇକି ବସ। ତନ୍ମୟ ସାଇ ସେଇ ରୁମ୍ରେ ଶୋଇବ, କାରଣ ତନ୍ମୟର କ'ଣ ହେବ ସେ ଖବର ମୁଁ ବୁଝିବି। ତାପରେ ଏକଥା କହିଲା ବେଳକୁ ଯେତେବେଳେ ସମସ୍ତେ ଯାଇକି ପହଞ୍ଚୁଛନ୍ତି ସେ ରୁମ୍ରେ, ଆଦ୍ବୀର ଜ୍ୱର କମୁନାହିଁ। ଏକଥା ଦେଖିକି ସମସ୍ତେ ପୁରା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ତାପରେ କହୁଛନ୍ତି ଯେ ଆମକୁ ରାଜର ହସ୍ପିଟାଲକୁ ନେବାକୁ ପଡ଼ିବ। ତାପରେ ତନ୍ମୟକୁ ଆଦ୍ବୀଠାରୁ ଜ୍ୱର ଡେଇଁବ ବୋଲି ରିମଝିମଙ୍କର ଆଶା ଆଉ ଆକାଂକ୍ଷା, ସେଥିପାଇଁ ସେ ଦୂରେଇ ରଖୁଛନ୍ତି ଆଦ୍ବୀଠାରୁ ତନ୍ମୟକୁ। କହୁଛନ୍ତି ଯେ ରାଜଙ୍କ ପାଖକୁ ଯାଇକି ସେ ପିଲା ଆଦ୍ବୀ ଆଜି ଏ ଅବସ୍ଥା ଯାକେ ଯାଇଛି, ତଥାପି ତମେମାନେ କେହି ବି ମାନୁନ, ତଥାପି ତାକୁ ତା ପାଖକୁ ଛାଡ଼ୁଛ। ଏପଟରେ ଯେତେବେଳେ ନିଜେ ପଲ୍ଲବୀ ଭାବୁଥିବେ।
ରାଜଙ୍କ କଥା ଶୋଇପାରୁନଥିବେ, କହୁଥିବେ ରିଏଲି ମୋ ପାଖକୁ ସେ ପ୍ରପୋଜାଲ୍ କରିବାକୁ ଆସିଥିଲେ ନା ସତରେ ଭାବୁଥିଲେ, ଭାବନା ଥିଲା? ତାପରେ ମୁନମୁନ କହିବେ, ହଁ ମୁଁ ଜାଣିଛି ସେ ତୋତେ ଲାଇକ୍ କରୁଛନ୍ତି, ତୁ ତାଙ୍କୁ ଡାଇରେକ୍ଟଲି ମନା କରିଦେ ଯେ ତୁ ତାଙ୍କୁ ଲାଇକ୍ କରୁନାହୁଁ। ଆଉ ତୁ ଆଦର୍ଶ ଜିଜୁକୁ କେବେ କହୁଛୁ ଭୁଲିଯିବୁ, କେବେ କହୁଛୁ ତାଙ୍କ ବାହାଘର ଲାଇଫ୍କୁ ଡିଷ୍ଟର୍ବ କରିବୁନି, କେବେ କହୁଛୁ ତାଙ୍କ ଜୀବନକୁ ଫେରିବୁନି, କେବେ କହୁଛୁ ତୋ ଜୀବନରେ ତୁ ଶାନ୍ତିରେ ଏକୁଟିଆ ହିଁ ବଞ୍ଚିବୁ, କେବେ ରାଜକୁ ନେଇକି କିଛି ଭାବୁଛୁ। ଏସବୁ କଥା ଭିତରେ ରାଜ ଏବେ ତୋତେ ଭଲ ପାଇ ବସିଛନ୍ତି, ଏ କଥା ମୁଁ ଜାଣିଛି। ଯଦି ତୋତେ ଏକଥା କହିଥାନ୍ତି ତୁ ନିଶ୍ଚିନ୍ତ ମୋତେ କହିଥାନ୍ତୁ, ଧମକ ଦେଇଥାନ୍ତୁ ଘର ଛାଡ଼ିକି ଚାଲିଯିବୁ, ସେଥିପାଇଁ ମୁଁ ତୋତେ କିଛି କହିଲିନି। ଏବେ ତୁ ତୋ ଡାଇରେକ୍ଟ କହିଦେ ରାଜକୁ ଯେ ତୁ ରାଜକୁ ଭଲ ପାଉନାହୁଁ ଆଉ ତୋ ଜୀବନରୁ ସେ ତାଙ୍କ ଜୀବନକୁ ଫେରିଯିବେ। ଏପଟରେ ରାଜ ମଦ ପିଇ କାଚ ଭାଙ୍ଗିଦେଇ ନିଜ ହାତ ଖଣ୍ଡିଆ କରିକି ବସିଯାଇଛନ୍ତି। ଏସବୁ ଭିତରେ ଦେଖିଛନ୍ତି ନିଜର ମାନସିକତା ତାଙ୍କର ଠିକ୍ ନାହିଁ ଯେ ପଲ୍ଲବୀ ଭଳି ଗୋଟେ ଝିଅ ପଛରେ ପଡ଼ିକି ଆଜି ମୋ ମାନସିକତା ଏମିତି, ମୁଁ ଆଗରୁ କେଉଁ ଝିଅକୁ ବି ଭଲ ପାଇନଥିଲି ନା କାହା ପ୍ରତି ଦୃଷ୍ଟି ଦେଇନଥିଲି, ଏବେ କାହିଁକି ଏମିତି ମୋ ସହିତ ହେଉଛି, ଏସବୁ ଭାବୁଛନ୍ତି ନିଜେ ରାଜ। ଏବେ ସତରେ କ'ଣ ପଲ୍ଲବୀ ଜାଣିଲା ପରେ ଆଦ୍ବୀ ଆଦର୍ଶଙ୍କ ଝିଅ କ'ଣ ନିଷ୍ପତ୍ତି ନେବେ ଆଉ କ'ଣ କରିପାରିବେ?